ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଖଡ଼ା ଶାଗକୁ ବଡ଼ି ଦେଇ ଅତି ସିମ୍ପଲ୍ ୱେରେ ଭାଜିକି ଆପଣମାନଙ୍କୁ ଦେଖେଇବି। ଏଇ ଶାଗକୁ ଯଦି ବାସି ପଖାଳ ସହିତ ଆପଣ ଖାଇବେ ନା, ଖୁବ୍ ଜମିଯିବ। ଦେଖନ୍ତୁ, ମୁଁ କିଛି ଖଡ଼ା ଶାଗ ନେଇଛି। ଏ ଶାଗଟା ପୁରାପୁରି କଅଁଳିଆ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ତା'ର ଚେର ଗୁଡ଼ିକୁ କାଟି ଦେଉଛି। ଯଦି ସେ ଟାଣ ଟିକେ ହେଇଥାନ୍ତା, ତାକୁ ଅଧିକ ମୋତେ କାଟିବାକୁ ପଡ଼ିଥାନ୍ତା। ତାପରେ ତାକୁ ଆମେ ଛୋଟ ଛୋଟ କରି କାଟିଦେବା। ମୁଁ ଆଗରୁ ଶାଗଟିକୁ ଧୋଇ ରଖିଥିଲି। ଆଉ ଥରେ ତାକୁ କାଟି ସାରିଲା ପରେ ମୋତେ ଆଉ ଥରେ ଧୋଇବାକୁ ପଡ଼ିବ, ନଥିଲେ ସେଥିରେ ବାଲି ବହୁତ ଥାଏ। ତେଣୁ ଆପଣ ଶାଗକୁ 2-3 ଥର କରିକି ଭଲ ରୂପେ ଧୋଇ ନେବେ। ଭିଡ଼ିଓଟିକୁ ଯଦି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଶାଗ ଗୁଡ଼ିକୁ ଆମେ ଛୋଟ ଛୋଟ କରି ସବୁ କାଟିନେଲେ। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ କଢ଼େଇକୁ ଗରମ କରିନେଲି। ଗରମ କରିସାରିଲା ପରେ କଢ଼େଇଟାକୁ ଗୋଟେ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। କିଛି ସୋରିଷକୁ ଦେଉଛି, ଲଙ୍କା 2ଟା ଦେଉଛି। ଲଙ୍କାଟାକୁ ପକାଇଲା ବେଳେ ଟିକେ ଫଟେଇକି ପକାଇବେ, ନଚେତ୍ ସେ ଫାଟି ଯାଇପାରେ। ତାପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ପକାଇ ଦେଉଛି। ଆମ ଓଡ଼ିଆ ଘରେ ନା ସବୁ ତରକାରୀ ପ୍ରାୟ ଆମେ ସୋରିଷ ତେଲରେ ବନେଇଥାଉ, ସେଥିପାଇଁ ଆମ ଓଡ଼ିଆ ଘରେ ରୋଷେଇ ଖୁବ୍ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଶାଗ ଗୁଡ଼ିକୁ ଆମେ ପକାଇ ନେଲେ। ଲୁଣଟା ଆମେ ସବା ପଛରେ ଦେବା, କାରଣ ପ୍ରଥମତଃ ଆଗରୁ ଯଦି ଆମେ ଲୁଣ ଦେଇଦେବା, ତା'ର କ୍ୱାଣ୍ଟିଟି ଆମେ ଜାଣିପାରିବାନି, କାରଣ ଅଧିକ କ୍ୱାଣ୍ଟିଟିଟା ଦେଖାଯାଉଥିବ। ଆଉ ଗୋଟେ କାରଣ, ଯଦି ଆମେ ଆଗରୁ ଲୁଣ ଦେଇ ଦେଉଛେ, ତାହେଲେ ସେଥିରେ ପାଣି ବହୁତ ସାରା ବାହାରି ପଡ଼ିବ। ସେଥିପାଇଁ ଆମେ ପଛରେ ଦେବା। ଆମ ଶାଗଟା ହେଇଗଲାଣି, ଲୁଣଟାକୁ ଆମେ ଦେଇଦେଲେ। ମୁଁ କିଛି ବଡ଼ିକୁ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଗୁଣ୍ଡ କରିକି ବୁଣିଦେଲି। ଶାଗରେ ଥିବା ଅଳ୍ପ ଅଳ୍ପ କିଛି ପାଣି ଥାଏ, ସେ ବଡ଼ି ତାକୁ ପୁରାପୁରି ସୋକ୍ କରିନେବ। ଦେଖନ୍ତୁ, ଶାଗଟା ପୁରା ଡ୍ରାଏ ହେଇଗଲାଣି। ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟ ଲାଗିଥାଏ। ରେସିପିଟା ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଲେଖିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।